ତୁଟି ଯାଉ କଳାକାରଙ୍କର କଳି, ଆଲୋଚନା ପାଇଁ ଅରିନ୍ଦମଙ୍କ ଅପିଲ। ବ୍ୟାନ୍ ଉଠାଇବାକୁ ମନୋଜଙ୍କ ସର୍ତ୍ତ। ଅଲିଉଡ କଳିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଅଭିନେତା ଅରିନ୍ଦମଙ୍କର ଅପିଲ ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ମନୋଜ ମିଶ୍ର। ମନୋଜ କହିଛନ୍ତି, କେଉଁ ସମାଧାନ କଥା କହୁଛନ୍ତି ଅରିନ୍ଦମ? ତାଙ୍କ ଫିଲ୍ମକୁ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରିବା ପାଇଁ ସେ କାହାରିକୁ କହିନଥିଲେ। ତେଣୁ ବିବାଦର ସମାଧାନ ପାଇଁ କେତେକ ସର୍ତ୍ତ ରଖିଛନ୍ତି ମନୋଜ ମିଶ୍ର। ପ୍ରଥମେ ମାଇଣ୍ଡ ଗେମ୍କୁ ସମସ୍ତ ହଲ୍ରେ ପୁଣି ଥରେ ରିଲିଜ କରାଯାଉ। ତାଙ୍କ ଉପରେ ଯେଉଁ 2 ବର୍ଷର ବାସନ୍ଦ ଲାଗିଛି ତାହା ପ୍ରତ୍ୟାହାର ହେଉ।
ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାୟକକୁ କୁହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁ ଯେ ସେ ମତେ କାହିଁକି ବ୍ୟାନ୍ କରିଛନ୍ତି। ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସାରା ଓଡ଼ିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ, ତାପରେ ଆମେ ବସିକି ସମାଧାନ କରିବା। କ'ଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ, ଆମେ ବସିବା।
ଏପଟେ ୟୁସିସି କହିଛି ମନୋଜ ମିଶ୍ରଙ୍କ ଉପରୁ ହଟିବ ନାହିଁ ବ୍ୟାନ୍। ୟୁସିସି ଓ ଟୁଟୁ ନାୟକଙ୍କ ସମ୍ପର୍କକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଏଭଳି କହିଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଏଥିସହିତ କହିଛନ୍ତି ସେ ନିଜ ବିବାଦକୁ ସମାଧାନ କରିବା ପାଇଁ ଚାହୁଁନାହାନ୍ତି, ଆଲୋଚନା ପାଇଁ ତାଙ୍କୁ ଡକାଗଲେ ମଧ୍ୟ ସେ ଆସୁନାହାନ୍ତି। ସବୁବେଳେ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ହେଲେ ତାଙ୍କର ସିନେମାରେ କେତେ ଜଣ ପଶ୍ଚିମ ଓଡ଼ିଶାର ଅଭିନେତା ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ମନୋଜଙ୍କ ଉପରେ ନିଆଯାଇଥିବା ନିଷ୍ପତ୍ତି ସାମୂହିକ ନିଷ୍ପତ୍ତି ବୋଲି କହିଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି।
ୟୁସିସି ତରଫରୁ କିଛି ବ୍ୟାନ୍ ଘୋଷଣା କରାହେଇଛି କି? କୌଣସି ଜାଗାରେ କରାହେଇନାହିଁ। ନା ୟୁସିସି, ନା ମୁଁ ଜାଣିବା ଭିତରେ ବି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ବି କରିନି, କୌଣସି ଆସୋସିଏସନ୍ ତାକୁ ବ୍ୟାନ୍ କରିନି। କିଛି 15-17 ଜଣ ଆମେ ପ୍ରଡ୍ୟୁସର ଏକା ସାଙ୍ଗରେ ଏକାଠି ହେଇଥିଲୁ, ଜିନିଷଟି ଦେଖିଲୁ। ଯେହେତୁ ଏଇ ପ୍ରଡ୍ୟୁସର ମାନେ ସେଇ ୟୁସିସିରେ ବି ମେମ୍ବର ଅଛନ୍ତି, ତେଣୁ ଲୋକମାନେ ଭାବିଥିଲେ ଯେ ୟୁସିସି ବ୍ୟାନ୍ କରିଛି। ଆପଣ ପାଇଁ କିଛି ରିଟର୍ନ ଡକ୍ୟୁମେଣ୍ଟ ଷ୍ଟେଟମେଣ୍ଟ ଆମେ ଦେଇଛୁ କି କୌଣସି ଜାଗାରେ ୟୁସିସି ବ୍ୟାନ୍ କରିଛି ବୋଲି? ଏଇଟା ପ୍ରପରଲି ପ୍ରଡ୍ୟୁସର ମାନେ ବସିକି ତାଙ୍କୁ ବ୍ୟାନ୍ କରାହେଇଛି।
ବିବାଦ ବଢି ଚାଲିଥିବା ବେଳେ ପୁଣି ଥରେ ସାମ୍ନାକୁ ଆସିଥିଲେ ଅଭିନେତା ଅରିନ୍ଦମ ରାୟ। ସାମ୍ବାଦିକ ସମ୍ମିଳନୀ କରି ମିଳିମିଶି ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅନୁରୋଧ କରିଥିଲେ।
ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା।
ପ୍ରଯୋଜକ ସଂଘ ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ବାସନ୍ଦ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସଂଘର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ଅତୀତରେ ବିବାଦରେ ରହିଥିଲା ପ୍ରଯୋଜକ ସଂଘ ୟୁସିସିସି। କିନ୍ତୁ ଅରିନ୍ଦମଙ୍କର ସାମ୍ବାଦିକ ସମ୍ମିଳନୀ ଓ ମନୋଜଙ୍କର ସର୍ତ୍ତ ପରେ ବିବାଦର ସମାଧାନ ପରିବର୍ତ୍ତେ ଆଗକୁ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। Bureau report, Kanak news.